କାଳିଆକୁ ଦେଖିବାକୁ ମନରେ ଯେତିକି ଉତ୍କଣ୍ଠା ଥାଏ, ଜଗା ଦର୍ଶନ ସାରି ଫେରିବା ବେଳେ ମଧ୍ୟ 22 ପାହାଚରେ ଗଡ଼ିବା ଆମ ଓଡ଼ିଆଙ୍କର ଗୋଟେ ଅଭ୍ୟାସ। ଜଗାର ଗୋଟିଏ ଝଲକ ପାଇ 22 ପାହାଚରେ ଟିକେ ଗଡ଼ିଗଲେ ଲାଗେ ଜଗା ସବୁ ଠିକ୍ କରିଦେବ। ଅନୁଭବ ହୁଏ ସତେ ଯେମିତି ଜୀବନର ସମସ୍ତ ପାପ ଧୋଇଗଲା। ଛୁଆଟିଏ ଚାଲୁନଥିଲେ କି ଦେହ ସୁସ୍ଥ ରହୁନଥିଲେ 22 ପାହାଚରେ ଗଡ଼ାଇ ଦେଇ 22 ପାହାଚ ଧୂଳି ଗୋଟେଇ ଆଣି ଛୁଆର ମୁଣ୍ଡରେ ମାରିଦିଅନ୍ତି ବାପା ମା। ହେଲେ ଶ୍ରୀମନ୍ଦିର ସହ 22 ପାହାଚର କ'ଣ ରହିଛି ସାମଞ୍ଜସ୍ୟ? 23 କି 30 ନୁହେଁ, 22ଟି ପାହାଚ ହିଁ କାହିଁକି ନିର୍ମାଣ ହେଲା? ଛୁଆଙ୍କୁ କାହିଁକି 22 ପାହାଚରେ ଗଡ଼ାଇ ଦିଅନ୍ତି ପିତାମାତା? ଏହା ପଛରେ କ'ଣ କିଛି ରହସ୍ୟ ରହିଛି କି? ଆସନ୍ତୁ ଜାଣିବା। କୁହାଯାଏ ଗଙ୍ଗବଂଶର ରାଜା ଭାନୁଦେବଙ୍କ ରାଜତ୍ୱ ସମୟରେ 22 ପାହାଚ ନିର୍ମାଣ ହୋଇଛି। ଲୋକକଥାରୁ ଜଣାଯାଏ ଭାନୁଦେବଙ୍କର ସନ୍ତାନ ନଥିଲେ। ପୁତ୍ର ସନ୍ତାନ ଲାଭ ଲକ୍ଷ୍ୟ ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ମହାପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ, 22 ପାହାଚ ନିର୍ମାଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଶୂନ୍ୟ ଆଦେଶ ପାଇ ରାଜା 22 ପାହାଚ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ହେଲେ ପାହାଚ ନିର୍ମାଣ ସମୟରେ ଏକ ସମସ୍ୟା ଉପୁଜିଲା। ପାହାଚ ନିର୍ମାଣ ବେଳେ ଗୋଟିଏ ପାଣିଝର ସୃଷ୍ଟି ହେବାରୁ କାର୍ଯ୍ୟରେ ବାଧା ଉପୁଜିଲା। ଝରଟି ଯେତେ ଶୁଖାଇଲେ ଶୁଖିଲାନି। ତାପରେ ରାଜା ବ୍ୟତିବ୍ୟସ୍ତ ହୋଇ ମହାପ୍ରଭୁଙ୍କୁ ଗୁହାରି କଲେ। ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ସମୁଦ୍ରରୁ ଭାସି ଆସୁଥିବା ଯେଉଁ ପଦାର୍ଥ ପାଇବ ତାକୁ ଆଣି 22 ପାହାଚରେ ଲଗାଇଲେ ଝର ବନ୍ଦ ହେଇଯିବ। ରାଜା ସକାଳୁ ଯାଇ ଦେଖିଲେ ସମୁଦ୍ରରେ ଗୋଟିଏ ମାଙ୍କଡ଼ା ପଥର ଭାସୁଛି। ରାଜା ତାହାକୁ କର୍ମଚାରୀମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଆଣି ଝର ପଡ଼ିଥିବା ସ୍ଥାନରେ ଦେବାରୁ ଝରଟି ଆପେ ଆପେ ବନ୍ଦ ହେଇଗଲା। 22 ପାହାଚ ନିର୍ମାଣ ପରେ ରାଜାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବା ସହ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଲା। କିନ୍ତୁ ଜ୍ୟୋତିଷମାନେ ରାଜପୁତ୍ରର ଜନ୍ମ କୁଣ୍ଡଳୀ ଦେଖି କହିଲେ, ଏ ରାଜପୁତ୍ରର ଆୟୁଷ ମାତ୍ର 22 ବର୍ଷ। ଫଳରେ ରାଜା ଭାନୁଦେବ ହତୋତ୍ସାହିତ ହୋଇ ପ୍ରଭୁଙ୍କ ପାଦପଦ୍ମରେ ଶରଣ ନେଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱପ୍ନାଦେଶ ଦେଲେ, ପୁଅକୁ ଉପର ପାହାଚରୁ ତଳ ପାହାଚ ଯାଏଁ ଗଡ଼ାଇ ଦିଅ। ରାଜା ଏହି ଆଦେଶ ମାନିଥିଲେ। ଫଳରେ ତାଙ୍କ ପୁଅର ଆୟୁଷ ବୃଦ୍ଧି ହେଲା। ଜଗା ଦର୍ଶନ ସାରି ଫେରିବା ବେଳେ ପିତାମାତା ନିଜର ସନ୍ତାନକୁ ଉପର ପାହାଚରୁ ତଳ ପାହାଚକୁ ଗଡ଼ାଇ ଦିଅନ୍ତି। ମହାପ୍ରଭୁଙ୍କୁ ନିଜ ଛୁଆଙ୍କୁ ସମର୍ପି ଦିଅନ୍ତି ଆଉ କୁହନ୍ତି, ହେ ଜଗା, ୟାଙ୍କୁ ମୋ କୋଳରେ ତୁ ଦେଇଛୁ, ଏବେ ତା ଭାଗ୍ୟ ବି ତୋରି ହାତରେ, ତତେ ଟେକି ଦେଉଛି। ଜୟ ଜଗନ୍ନାଥ।